ଆମେ କହୁଛୁ ଭକ୍ତ ସାଲବେଗଙ୍କର କଥା ଓ ଭକ୍ତ ବିଲମଙ୍ଗଳାଙ୍କର କଥା, ଯେ ଅନ୍ଧ ହୋଇ ସୁଦୂର ଉତ୍କଳରୁ ବୃନ୍ଦାବନ ଯାଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ଆଜି ସେହିଭଳି ଏକ ଭକ୍ତ ପୁରୀ ଜିଲ୍ଲା ଚନ୍ଦନପୁର ଗବସ୍ତ ଗାଁରୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଦଣ୍ଡ ମାରି ଯାଉଛନ୍ତି। ସେଠି ଆମ ପ୍ରତିନିଧି ପହଞ୍ଚି ପ୍ରତିକ୍ରିୟା ନେଇଥିଲେ। ପ୍ରତିକ୍ରିୟାରେ ଭକ୍ତ କହିଥିଲେ ଯେ ଆଜିକୁ 2 ବର୍ଷ ପୂର୍ବେ ସେ ତାଙ୍କ ପୁଅ ଓ ସ୍ତ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ସେଠାରେ ହଠାତ୍ ତାଙ୍କର 6 ବର୍ଷର ପୁଅ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ହେଲା। ମା ଓ ବାପା ସରକାର ଓ ବେସରକାରୀ ଡାକ୍ତରଙ୍କୁ ଦେଖାଇଥିଲେ। ସେମାନେ ରାହୁଲର ସଫଳ ଚିକିତ୍ସା କରିପାରିନଥିଲେ, ଯେଉଁଥିପାଇଁ ତାଙ୍କ ବାପା ଶରଧାବାଲିରେ ଜଗନ୍ନାଥଙ୍କୁ ତାଙ୍କ ପୁଅ ରାହୁଲକୁ ବିକ୍ରି କରିଥିଲେ। ଆଜି ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆଉ ସେ ମାନସିକ ସୁଝିବା ପାଇଁ ଗବସ୍ତ ଗାଁରୁ 4 ଦିନ ହେବ ରାହୁଲଙ୍କ ବାପା ଦଣ୍ଡ ମାରି ମାରି ଆଳତିପାଟଣା ରାସ୍ତା ଦେଇ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ନିଜ ପୁଅର ବୟସର ଛୋଟ ହୋଇଥିବାରୁ ତାଙ୍କ ପୁଅ ପାଇଁ ସେ ନିଜେ ଦଣ୍ଡ ମାରି ଯାତ୍ରା କରୁଛନ୍ତି। ଏଠି କେବଳ ଭକ୍ତ ନୁହଁ, ଏକ ତ୍ୟାଗୀ ବାପାର କର୍ତ୍ତବ୍ୟ ନିଭାଇଛନ୍ତି ଭକ୍ତ ଆରତ।
ଆମେ ଯାଇଥିଲୁ, ବୋଉ ସାଙ୍ଗରେ ମୁଁ ଯାଇଥିଲି। ଯାଇଥିବାରୁ ପୁରୀ ଠେଇ ମୋର ଦେହଟା କ'ଣ ହେଇଥିଲା, ବାବା ଦେଖିଦେଲେ, ସେଇଠି ମୋତେ ଯାଚିଥିଲେ ଶରଧାବାଲିରେ।
ମୋ ପୁଅର ଦେହ ଅବସ୍ଥା ଥିଲା, ଡାକ୍ତରକୁ ମନା କରିଦେଲା, ଇଏ ବର୍ତ୍ତମାନ ଔଷଧ ଦ୍ୱାରା ଭଲ ହେବନି। କହିଲା ଦେଖ, ତେମିତି ଠାକୁରଙ୍କ ଆଜ୍ଞା ନେବ। ବର୍ତ୍ତମାନ ସେ ଭଗବାନଙ୍କର ବର ଦେଲେ। ମୁଁ ଶରଧାବାଲି ଯାଇଥିଲି, ସେଇଠି ପ୍ରଭୁଙ୍କୁ ଡାକିଲି। ଆଜି 3 ବର୍ଷ 4 ବର୍ଷ ହେଲା ମୋ ପୁଅକୁ ଆଣିପାରୁନଥିଲି। ପ୍ରଭୁଙ୍କ ଡୋରି ଲାଗିଲା, ଆଜି ବର୍ତ୍ତମାନ 3 ଦିନ ହେଲା ଆଜି ବାହାରିଛି, ଠାକୁର ପାଖକୁ ଯିବୁ।
ଏବେ ବର୍ତ୍ତମାନ ଆପଣଙ୍କ ପୁଅ ସୁସ୍ଥ?
ପୁରା ସୁସ୍ଥ। ମୁଁ ଦେଖିଲି କାହିଁ ଠାକୁରଙ୍କର ଋଣୀ ମୁଁ, ଆଜିକାଲି ଜୀବନ ଭଲ ନାହିଁ, ପୁଅ ଠାକୁରଙ୍କ ଋଣ କେମିତି ଶୁଝିବି? ସେଥିପାଇଁ ବର୍ତ୍ତମାନ 4 ଦିନ ହେଲା ଘରୁ ବାହାରିଛୁ।
ମାଳତୀପାଟଣାରୁ ବସନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।